ଜୟ ଜଗନ୍ନାଥ। ଆଜିର ଏହି ରଥଯାତ୍ରାରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ମଙ୍ଗଳ କରନ୍ତୁ, ଏଇ ମୋର କାମନା। ଏଇଟା ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ମୁଁ ଅଭଡ଼ା ଥାଳି ବନେଇଥିଲି। ଫାଷ୍ଟ ଏପିସୋଡ଼ଟା ଦେଖାଇ ଦେଇଛି, ସେଥିରେ ମୁଁ ସବୁ ଦେଖେଇଥିଲି ଯାହା 5ଟା ସରିଯାଇଛି। ଘିଅ ଅନ୍ନ, ବେସର, କ୍ଷୀରି, ମିଠା ଡାଲି, ଗୋଟି ପୋଟଳର କୁର୍ମା। ଏବେ ଚାଲନ୍ତୁ ସେକେଣ୍ଡ ଏପିସୋଡ଼ରେ କ'ଣ ଦେଖେଇବି। ଆଜି ମୋର ଅବଢ଼ା ଥାଳିରେ ଅଛି କାନିକା ଶାଗ, ଗୋଟି ବାଇଗଣ ମରିଚି, ସାକେରା, ମହୁର ଦେଖାଇବି। ବହୁତ ବଢ଼ିଆ ଲାଗେ। ରଥଯାତ୍ରାରେ ଏଇ ଟାଇପ୍ର କରି ଖାଆନ୍ତୁ କି ଯେକୌଣସି ପୂଜା ପର୍ବରେ ଆପଣ ଏଇଟା କରିକି ଖାଇପାରିବେ। ତେବେ ଚାଲନ୍ତୁ ଗୀତାଶ୍ରୀ କିଚେନ୍କୁ। ମୁଁ ଏଇଠି କ'ଣ କ'ଣ କରିଛି। ଠାକୁରଙ୍କର ତ ହାଣ୍ଡି ମୋ ଭଳିଆ ନାହିଁ, ଠାକୁରଙ୍କ ଭଳିଆ ଚୁଲି ବି ନାହିଁ, କିନ୍ତୁ ମୋର ଗୋଟେ ପ୍ରୟାସ ସବୁ କରିକି ଦେଖିବା ପାଇଁ। ଯଦି ଭୁଲ ହେଇଗଲା, ଠାକୁର ନିହାତି କ୍ଷମା କରିଦେବେ। Welcome to Gitashree Kitchen. ଯଦି ଆପଣ ନୂଆ ଥିବେ, ମୋ ଚ୍ୟାନେଲକୁ ଏଠି ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ଚାଲନ୍ତୁ ଦେଖିବି କାନିକା। ଏଠି ଗୋବିନ୍ଦ ଭୋଗ ଚାଉଳ 1 କପ୍ ନେଇଛି। ସେଥିରେ ପାଣି ଦେଇକି ଭଲକି ଧୁଆ ହେବ। ଦୁଇଥର ଧୋଇ ସାରିଲା ପରେ ଛାଣିକି ରଖାହେବ। ଆପଣ ବାସୁମତୀ ଚାଉଳ ନେଇପାରିବେ। କାନିକା ଟିକେ ବାସ୍ନା ଚାଉଳ ବହୁତ ବଢ଼ିଆ ଲାଗେ। ତାକୁ ଛାଣିକି ରଖିଦେବେ 5 ମିନିଟ୍, ଯେମିତି ପାଣିଟା ସବୁ ବାହାରିଯିବ। ହେଲେ ଚାଉଳଟା ଭାତ କଲାକୁ ମାନେ ବଢ଼ିଆ ଝୁରା ଝୁରା ଭାତ ହେବ। ପାଣିରେ ବେଶୀ ସମୟ ରଖିବେନି। ମସଲା ଏଠି ନେଇଛି କିଛି ଗୋଲମରିଚ, ବଡ଼ ଅଳେଇଚ, ଗୁଜୁରାତି, ଡାଲଚିନି, ଲବଙ୍ଗ, ଜାଇତ୍ରୀ, ଜାଇଫଳ ଏଇସବୁ ନିଆଯିବ। ଆନିସ୍ ମୁଁ ଦେଖେଇ ଦେଇଛି। ଆଉ ଡ୍ରାଇ ଫ୍ରୁଟ୍ସ କିଛି ନେବେ, କିସମିସ୍ ଆଉ ପିସ୍ତା ବାଦାମ। ଏତିକିରେ ମୁଁ କାନିକାଟା ତିଆରି କରିବି। ଏବେ ଚାଲନ୍ତୁ କ'ଣ କରିବା। ଗୁଡ଼ ବି କିଛି ନିହାତି ପଡ଼ିବ, କାରଣ ମୁଁ ଚିନି ପକାଉନି। ଆପଣ ଇଚ୍ଛା ହେଲେ ଚିନି ପକାଇ ପାରିବେ। ଗୁଆ ଘିଅ ଏଠି 4 ଟେବୁଲ୍ ସ୍ପୁନ୍ ପଡ଼ିଲା। ଟିକେ ଘିଅ ବେଶୀ ପଡ଼େ କାନିକାରେ, ଝୁରଝୁର ହେବ। ସେଥିରେ ଗୋଟା ମସଲା ଏଠି ପକାଉଛି, ଗୁଜୁରାତି, ଗୋଟେ ଡାଲଚିନି, ତେଜପତ୍ର, ଆଉ ଏଥିରେ ଗୋଟେ ଚକ୍ରି ଫୁଲ ପଡ଼ିକିରି, ଚାଉଳ ପଡ଼ିକିରି ଟିକେ ପାଣି ଦିଆହେବ। ପାଣି କେତେ ଦିଆଯିବ? 2.5, ମାନେ ଆପଣଙ୍କର ଗୋଟେ କପ୍କୁ ଆପଣଙ୍କ 2.5 କପ୍ ପାଣି ଦେବେ, କାରଣ ପାଣିଟା ଏଭାପୋରେଟ୍ ହେଇକିରି ଚାଲିଯାଏ। ପ୍ରେସର୍ କୁକର୍ରେ କଲେ ଆପଣଙ୍କର ଗୋଟେରେ ଦୁଇ ପାଣି ଦେବେ, କାରଣ ଗୋବିନ୍ଦ ଚାଉଳ ଶୀଘ୍ର ହେଇଯିବ। ୟା ଦେହରେ ଡ୍ରାଇ ଫ୍ରୁଟ୍ସ ବି ପକାଇଦେଲି, ଟିକେ ଘୋଡ଼େଇ ଦେଲି, ହେଇସାରିବ, ବେଶୀ ସମୟ ଲାଗିବନି। ଆପଣଙ୍କ ଦେଖିବେ 10 ମିନିଟ୍ରେ ପାଣି ସବୁ ମରିଯାଇଥିବ। ଏବେ ତା ଦେହରେ ପଡ଼ିଗଲା ଗୁଡ଼। ହାଣ୍ଡିରେ ପଡ଼ିଲେ ତ ପାଣି ଥିବ, ଆପଣ ସବୁ ପକାଇବେ। ଯେହେତୁ ଆମେ ହାଣ୍ଡି ବ୍ୟବହାର କରୁନୁ, ଆଉ ସବୁ ଗରମ ମସଲା ଯେଉଁ ଗୁଣ୍ଡ କରିଦେଇଥିଲି ସେଇଟା ପଡ଼ିଲା। ଗୁଆ ଘିଅ ଟିକେ ବେଶୀ ପଡ଼ିବ ନିହାତି। ଏଇସବୁ ଜିନିଷ ପକାଇକି କାନିକା କରିବେ, ବହୁତ ବଢ଼ିଆ ଲାଗିବ। ଆଉ ଦେଖିଦେବେ 10 ମିନିଟ୍ ଭିତରେ ଆପଣଙ୍କ ଏଇଟା ପୁରା ହେଇଯାଇଛି। ପୁରା ସିମ୍ରେ ବସେଇଦେବେ ଆଉ 5 ମିନିଟ୍ ହେଲା ପରେ ପକାଇବେ। ଆଉ ତାପରେ 5-6 ମିନିଟ୍ ବସେଇଲେ ଆପଣଙ୍କ କାନିକା ହେଇଗଲା। ଏବେ ଚାଲନ୍ତୁ ଗୋଟି ବାଇଗଣ ଦେଖେଇବା। ଏ ଗୋଟି ବାଇଗଣ ମିର୍ଚି ପାଣି ବହୁତ ବଢ଼ିଆ ଲାଗେ। ଏଥିରେ ନଡ଼ିଆ, ଯେହେତୁ ଗୋଲମରିଚ ନିହାତି ପଡ଼ିବ ମିରିଚି ପାଣି, ଏଇଟା ଗୋଲମରିଚ ଟିକେ ବେଶୀ ପଡ଼େ। ଆଉ ଏଥିରେ ଗୋଟେ ସ୍ପୁନ୍ ପକାଇଛି ଜିରା ଆଉ ପାନମହୁରି ସେମିତି 1 ଟେବୁଲ୍ ସ୍ପୁନ୍ ପଡ଼ିଛି। କିଛି ପଡ଼ିଛି ହେଙ୍ଗୁ, ଗୁଡ଼, ଅଦା। ଏସବୁ ଏବେ ବଟା ହେଇଯିବ, କେବଳ ହେଙ୍ଗୁକୁ ଛାଡ଼ିକିରି, ଗୁଡ଼କୁ ଛାଡ଼ିକିରି। ଏବେ ବାଇଗଣକୁ ତା ଛୋଟ ଛୋଟ ବାଇଗଣ ମନ୍ଦିରରେ କରାଯାଏ, ଏମିତି ସାନ ବାଇଗଣ କଅଁଳିଆ ଦେଖି ନେବେ, ବହୁତ ଭଲ ଲାଗେ। ଏଇଟା ଗୋଟି ବାଇଗଣଟା ନେଇକି ଯେଉଁ ମସଲା ମୁଁ କରିଦେଇଥିଲି, ଏଇ ମସଲା ଦେହରେ ମୁଁ ଲୁଣ ପକାଇ ଦେଇଛି। ପକାଇକିରି ଏଟାକୁ ଭିତରେ ଭର୍ତ୍ତି କରାଯିବ। ହଳଦୀ ପକାଇନି, ଖାଲି ଲୁଣ ପକାଇଛି। ଭିତରେ ଭର୍ତ୍ତି କଲେ ସାଙ୍ଗେ ସାଙ୍ଗେ ବାଇଗଣ ଭିତରେ ସେ ପଶିବ। ଲୁଣ ଆଉ ମସଲା ବହୁତ ବଢ଼ିଆ ଲାଗେ। ଏଇ ଟାଇପ୍ର ସବୁ ମସଲା ଗୁଡ଼ା ଏଥିରେ ପଶିଯିବ। ପୁରା ସାନ ସାନ ବାଇଗଣ ନେବେ, ମୋଟେ ବଡ଼ ବଡ଼ ବାଇଗଣ ନେବେନି। ଆଉ କଅଁଳିଆ ବାଇଗଣ ନେଲେ ଏଇଟା ବଢ଼ିଆ ଲାଗେ। ଏଇଟା ଗୋଟେ ମସଲା ସବୁ ପଶିଗଲା ପରେ ଗୋଟେ ଏଇଟା ମୁଁ ହାଣ୍ଡିରେ କରିଛି। ମୋ ପାଖରେ ଛୋଟ ହାଣ୍ଡି ଗୋଟେ ଥିଲା, ଏଇଟା ମୁଁ ହାଣ୍ଡିରେ କରିଛି। ତିନିଟାକ ବାଇଗଣ ଯେମିତି ପଶିଗଲା ଛୋଟ ହାଣ୍ଡିରେ, ମାନେ କେତେ ଛୋଟ ଛୋଟ ବାଇଗଣ ମୁଁ ନେଇଛି। ତାପରେ ସେ ମସଲା ମଧ୍ୟ ବଳିଗଲା। ଏ ମସଲା ଗୁଡ଼ାକୁ ତାପରେ ଦେଇଦେଲି। ହେଙ୍ଗୁ ଟିକେ ପଡ଼ିଲା ଆଉ ହଳଦୀ ଅଳ୍ପ ଟିକେ ପକାଇଲି, ଗୁଡ଼ ପଡ଼ିଲା, ନଡ଼ିଆ କୋରା ବି କିଛି ପଡ଼ିଲା। ନଡ଼ିଆ ବାଟିଥିଲି କିଛି, ଆଉ କିଛି ନଡ଼ିଆ କୋରା ଉପରେ ପକାଇଲି, କାରଣ ତାର ଯେଉଁ ଉପର ଯେଉଁ ଲାଗିବ ନଡ଼ିଆ ଗୁଡ଼ା ବଢ଼ିଆ ଲାଗିବ। ଆଉ ଲୁଣ ସ୍ୱାଦ ଅନୁସାରେ, ଲୁଣ ତ ପକାଇଥିଲି ମସଲା ଭିତରେ, ଦେଖି ଲୁଣ ପକାଇବେ। ଆଉ ବଡ଼ ଚାମଚ ଚାମଚେ ଘିଅ ପଡ଼ିଗଲା। ଆଉ ଏଠି ଗୋଟେ ଗିନା ପାଣି ପଡ଼ିବ। ଯେଉଁ ମସଲା ଗିନାଟା ଥିଲା ମୋ ପାଖରେ, ତା ଦେହରେ ପାଣି ଦେଇକରି ଆ ଦେହରେ ଗୋଟେ ଗିନା ପାଣି ପକାଇଦେଲି, କାରଣ ସିଝିବାକୁ ଟିକେ ଡେରି ଲାଗିବ। ପାଣି ନଦେଲେ କେମିତି ସିଝିବ? ଏଥିରେ ଗୋଲମରିଚ ଗୁଣ୍ଡ ପଡ଼ିଲା। ଗୋଲମରିଚ ଗୁଣ୍ଡ ଲାଷ୍ଟରେ ନିହାତି ପକାଇବେ, ହେଲେ ଟିକେ ରାଗ ରାଗ ହେଲେ ଭଲ ଲାଗିବ, କାରଣ ଗୋଟି ବାଇଗଣ ମିର୍ଚି ପାଣି ନିହାତି ତ ପଡ଼ିବ ଗୋଲମରିଚ। ଦେଇକି ଘୋଡ଼େଇକି ରଖିଦେବେ। ପ୍ରାୟ 10-15 ମିନିଟ୍ ଭିତରେ ଏମିତି ବାଇଗଣଟା ପୁରା ସିଝି ଯାଇଥିବ। ବାଇଗଣ ସିଝିବାକୁ ବେଶୀ ସମୟ ଲାଗେନି। ଟିକେ ଦାବି ଦାବି ଦେବେ। ଦାବି ଦେଲେ ମସଲା ଗୁଡ଼ା ସବୁ ପାଣି ଦେହରେ ଲାଗିବ ଆଉ ବଢ଼ିଆ ଲାଗିବ। ମାନେ ଏଇଟା ତ ଗୋଟି ବାଇଗଣଟାକୁ ଚାମଚ ଲଗାନ୍ତିନି, କିଛି ଲଗାନ୍ତିନି ମନ୍ଦିରେ, କିନ୍ତୁ ଆମେ କ'ଣ କରିବା, ଆମେ ତ ଘରେ କରୁଛୁ ନା।
ଏଇ ଟାଇପ୍ର ଏଇଟା ହେବ। ସେଇଟା ଭଗବାନଙ୍କର ମହିମାରୁ ସବୁ ଶୀଘ୍ର ହେଇଯାଏ। ଉପର ହାଣ୍ଡି ଯେତେ ସମୟ ଲାଗିବ, ତଳ ହାଣ୍ଡି ବି ସେ ସମୟ ସିଝିଯାଏ। ତାପରେ ଟିକେ ନଡ଼ିଆ ପଡ଼ିଲା, ଖାଇଲାକୁ ବହୁତ ବଢ଼ିଆ ଲାଗିବ। ଯେଉଁମାନେ ବାଇଗଣ ଖାଉଛନ୍ତି, ତାଙ୍କୁ ଏଇ ତରକାରୀଟା ବହୁତ ହି ଭଲ ଲାଗିବ। ଆଉ ଗୁଆ ଘିଅ ଉପରେ ଚାମଚେ ପକାଇଦେବେ। ଗୁଆ ଘିଅ ପକାଇଲେ ବାସ୍ନା ବଢ଼ିଆ ଆସିବ। ଦେଖନ୍ତୁ କେତେ ସୁନ୍ଦର ନଡ଼ିଆ ଯେଉଁ ପଛରେ ପଡ଼ିଲା, ମାନେ ପୁରା ଏକଦମ ବଢ଼ିଆ ହେଇଛି। ତା'ର ଉପର ମସଲାଟା ଦେଖିଲେ ବି ଖୁସି ଲାଗୁଛି ନା ଗୋଟି ବାଇଗଣ। ଆଉ ଏଇ ବାଇଗଣଟା ବି ବହୁତ ଟେଷ୍ଟ ଲାଗେ। ଆପଣ କରିକି ଥରେ କରନ୍ତୁ ନା ଗୋଟି ବାଇଗଣ ମିର୍ଚି ପାଣି, ଦେଖିବେ କେତେ ବଢ଼ିଆ ଲାଗିବ। ଜଗନ୍ନାଥଙ୍କୁ ପ୍ରଥମେ ମୁଁ ଅର୍ପି ଦେଉଛି। ଅର୍ପି ଦେଇକି ତାପରେ ନେକ୍ସଟ ଇଏକୁ ଯିବା। ଜୟ ଜଗନ୍ନାଥ। ଏବେ ଚାଲନ୍ତୁ ଶାଗ କରିବା। ଏଇଠି ମୁଁ କୋଶଳା ଶାଗ ନେଇଛି, 2 ବିଡ଼ା କୋଶଳା ଶାଗ ନେଇଛି। ତା ପାଇଁ ପରିବା ବି ପକାଉଛି: କଦଳୀ, କଖାରୁ, ସାରୁ, କନ୍ଦମୂଳ, ପୋଟଳ ଆଉ ଖମ୍ବାଳୁ। ଯେତିକି ଶାଗ ସେ ଅନୁସାରେ ପରିବା କାଟିବେ। ଶାଗକୁ ଟିକେ ଟିକେ ବଡ଼ ବଡ଼ ସାଇଜ୍ରେ କଟାଯିବ। ଆପଣ ଯେକୌଣସି ଶାଗ ନେବେ, କିଛି ନାହିଁ, ଠାକୁରଙ୍କ ପାଖରେ ସବୁ ରକମ ଶାଗ ଭୋଗ ଲଗାଯାଏ। କୋଶଳା ଶାଗଟା ଟେଷ୍ଟଟା ବହୁତ ଭଲ। ଦେଖନ୍ତୁ, ଏଇ ଟାଇପ୍ର ବଡ଼ ବଡ଼ ଖଣ୍ଡ କଟାଯିବ, କେବେ ସାନ ସାନ ଚୁନି ଚୁନି କାଟିବେନି। ତାପରେ ଏଇଠି ଗୋଟେ ମସଲା କରାଯିବ। 1 ଟିସ୍ପୁନ୍ ସୋରିଷ, 1 ଟିସ୍ପୁନ୍ ଜିରା ଆଉ କିଛି ଗୋଲମରିଚ, ମାନେ 1 ଟିସ୍ପୁନ୍ ଗୋଲମରିଚ ସବୁ ନେଇକରି ଦର ଦର ଛେଚା କରାଯିବ। ପୁରା ମାନେ ଏକଦମ ପଲିସ୍ ଗ୍ରାଇଣ୍ଡ କରାଯିବନି, ଟିକେ ଖଣ୍ଡ ଖଣ୍ଡିଆ କରାଯିବ। ଏବେ ଗୋଟେ ମାଟି କରି ମୋ ପାଖରେ ଥିଲା, ସେଥିରେ ଶାଗ ପକାଇଦେଲି। ଆଉ ସବୁ ପରିବାକୁ ଛୋଟ ଛୋଟ କାଟିବେ, କେବେ ବି ବଡ଼ ବଡ଼ କାଟିବେନି, ସିଝିବାକୁ ବହୁତ ଡେରି ହେବ, ଭଲ ଲାଗିବନି, ଶାଗଟା ପୁରା ବିଲି ହେଇଯିବ। ଏମିତି ଛୋଟ ଛୋଟ ସାଇଜ୍ର କାଟିକିରି ରଖିବେ। ତାପରେ ଯେଉଁ ଲୁଣ ଟିକେ ଦେଖିକି ପକାଇବେ, କାରଣ ଶାଗଟା କମିଯାଏ। ପରିବା ଅନୁସାରେ ଲୁଣ ପକାଇବେ, ଶାଗ ଅନୁସାରେ ଲୁଣ ପଡ଼ିବନି, ପରିବା ଅନୁସାରେ ପକାଇଲେ ଠିକ୍ ହେଇଯିବ। ହଳଦୀ ଟିକେ ପଡ଼େ, ଠାକୁରଙ୍କ ମନ୍ଦିରରେ ଖାଲି ଶାଗ ବି ହୁଏ। ଆଉ ନଡ଼ିଆ କୋରା ୟା ଦେହରେ ନିହାତି ପଡ଼ିବ ଶାଗରେ। ଗୁଡ଼ ଟିକେ ପଡ଼ିବ ଠାକୁରଙ୍କ ନିହାତି ସବୁ ମାନେ ତରକାରୀରେ ଗୁଡ଼ ଟିକେ ନିହାତି ପଡ଼େ ଆଉ ନଡ଼ିଆ ଟିକେ ପଡ଼େ, ଦେଖିକି ନଡ଼ିଆ ପକାଇବେ। ଏ ଯେଉଁ ଦରଦର ଛେଚା କରିଥିଲି ସୋରିଷ ଜିରା, ସେଇଟା ପକାଇଦେଲି, ଗୋଲମରିଚ ଆଉ ହେଙ୍ଗୁଟାକୁ ପାଣି କରି ପକାଇଦେଲି। ପକାଇକି ସବୁଆଡ଼େ ଭଲ କି ଯେମିତି ମିଶିବ। ପାଣି ଟିକେ ନଦେଲେ ସେ ସିଝିବ କେମିତି ପରିବା? ସେ ପାଣି ସେମିତି ଗିନେ ଖଣ୍ଡେ ପାଣି ଦେଇଦେବେ। ଏଇ ତା ତଳ ଉପର ହଲେଇ ଦେବେ, ଶାଗଟା ଉପରକୁ ଆସିଯିବ, ପରିବାଟା ତଳକୁ ଯିବ। ଯଦି ମୁଁ ତଳେ ପରିବା ଦେଇଥାନ୍ତି ସେ ଠିକ୍ ହେଇଥାନ୍ତା। ମୁଁ ଭୁଲରେ ତଳକୁ ଦେଇଦେଲି ଶାଗ, ସେଥିପାଇଁ ଚାରିଟା ଭଲକି ମିଶାଇଦେଲି। ମିଶାଇ ଦେଇକି ଆକୁ ଘୋଡ଼େଇକିରି ଦେବେ, ସିଝେଇବେ। ବେଶୀ ନୁହଁ, 10 ମିନିଟ୍ ସିଝିଲା ପରେ ପରିବା ସବୁ ସିଝିଯିବ ଆଉ ଶାଗ ବି ତା'ର ଠିକ୍ସେ ନରମ ହେଇଯାଇଥିବ। ଏବେ ଦେଖୁଛନ୍ତି, କିନ୍ତୁ 5-10 ମିନିଟ୍ ପରେ ପାଣି ଟିକେ ମରିଯାଇଛି। ମୁଁ ଆଉ ଟିକେ ପାଣି ଦେଇକି ତାକୁ ପୁଣି ଆଉଥରେ ଘୋଡ଼େଇ ଦେବି। ବେଶୀ ପାଣି ଗୁଡ଼ା ଦେଇଥିଲେ ହେଇଥାନ୍ତା। ମୁଁ ଗୋଟେ ଗିନା, ଛୋଟ ଗିନାଟାରେ ପାଣି ଦେଲି। ଆଉ ଟିକେ ପାଣି ଦେଇକି ମୁଁ ଏଇଟା ପୁଣି ଘୋଡ଼େଇ ରଖିଦେବି। ଏଇ ଟାଇପ୍ର ପାଣି ବି ଟିକେ ବଢ଼ିଆ ହେଇଯାଇଛି। ଏବେ ଏମିତି ରଖିଦେଲେ ସେ ସାଙ୍ଗେ ସାଙ୍ଗେ ଅବଜର୍ଭ ହେଇଯିବ। ସିଝିଛି କି ନାହିଁ ଦେଖିବେ, ସିଝି ଯାଇଥିବ, ପୁରା ପରିବା ସବୁ ସିଝି ଯାଇଥିବ। 10 ମିନିଟ୍ ଏଇଟା ହେଇଯାଏ। ତାପରେ ତାକୁ ବଘରା ହେବ। ଘିଅ ଟିକେ ଦିଆ ହେଇଗଲା। ଘିଅ ତ ନିହାତି ସବୁ ତରକାରୀରେ ପଡ଼େ, ଶାଗରେ ବି ପଡ଼େ ଠାକୁରଙ୍କର, କିନ୍ତୁ ଏତେ ବଢ଼ିଆ ଟେଷ୍ଟ ଲାଗେ। ଆଉ ଲାଷ୍ଟ ନାଡ଼ି ବଡ଼ି ପକାଇବେ, ପ୍ରଥମେ ପକାଇବେନି, କାରଣ ଖାଇଲାକୁ ପାଟିକୁ ନାଡ଼ି ବଡ଼ି ଲାଗିଲେ, କୁରୁମ କୁରୁମ ଲାଗିଲେ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ଲାଷ୍ଟ ନାଡ଼ି ବଡ଼ି ଆଉ ଘିଅ ପଡ଼ିବ। ନାଡ଼ି ବଡ଼ି ତ ମୋ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ କେମିତି ତିଆରି କରାଯାଏ। ବହୁତ ଶୀଘ୍ର ବି ହୁଏ ନାଡ଼ି ବଡ଼ି। ଦେଖନ୍ତୁ, ଶାଗଟା କିଛି ଘିଅ ଖାଲି ପଡ଼ିବ, କିଛି ବଘରା ବହୁତ ଗୁଣ୍ଡ ମସଲା ପକାଇ ଦେଇଥିଲି। ଏମିତିକି ଶାଗ କରିକି ଖାଇବେ ନା, କେତେ ବଢ଼ିଆ ଲାଗେ ଶାଗଟା ଟେଷ୍ଟ। ଆମେ ତ ଏମିତିରେ ରସୁଣ ବଘାରିକି ଶାଗ ଖାଉ, ତ ଠାକୁରଙ୍କ ଶାଗ ଖାଆନ୍ତୁ। ଜୟ ଜଗନ୍ନାଥ। ଠାକୁରଙ୍କୁ ଅର୍ପିକିରି ନେକ୍ସଟ ଆମେ ଯିବା। ଏଇଟାକୁ ଏବେ ମୁଁ କରିବି ସାକେରା। ଏଇଟା ବହୁତ ବଢ଼ିଆ ଲାଗେ, ବହୁତ ଇଜି। କଖାରୁ ନିଆଯିବ, ଏ ପାଣି କଖାରୁ ସେ ବ୍ୟବହାର କରନ୍ତି, ଯେଉଁ ସମୟ ଯାହା ମିଳିବ। ମୁଁ ଏଠି କଖାରୁ ନେଇଛି, ଚୋପା ସହିତ ଛୋଟ ଛୋଟ କଟାଯିବ, ତେନ୍ତୁଳି କିଛି, ଗୁଡ଼। ପ୍ରଥମେ କଖାରୁକୁ ଲୁଣ ଆଉ ହଳଦୀ ଦେଇକି ମିଶାଇ ରଖିଯିବ, 5 ମିନିଟ୍ ରଖାଯିବ। ଭିତରେ ଯେମିତି ଲୁଣଟା ପଶିବ, ହଳଦୀ ପଶିବ। ତାଙ୍କର ଯେମିତି ସିଷ୍ଟମ୍ ସେ ଅନୁସାରେ ଆମେ ଦେଖାଉଛି ମୁଁ। ତାପରେ ଗୋଟେ ଛୋଟ ହାଣ୍ଡିରେ ଏ କଖାରୁ ସବୁ ନେବେ। ଆପଣଙ୍କ ପାଖରେ ଯଦି ଥିବ କଡ଼େଇ କି ଛୋଟ ଯାହା ଥିବ ଡେକ୍ଚି କରିପାରନ୍ତି। ଛୋଟ ଗୋଟେ ହାଣ୍ଡିରେ କଖାରୁ ରଖିଦେଇକିରି ତା ଦେହରେ ଯେଉଁ ମାନେ ତେନ୍ତୁଳି ଆଉ ଗୁଡ଼ ବି ପକେଇଲିନି, ଗ୍ୟାସ୍ରେ ବସେଇଦେଲି। ତେନ୍ତୁଳିଟାକୁ ଏବେ ଚକଟା ହେବ। ତେନ୍ତୁଳି ଯେତେ ଚକଟିବେ, ତା'ର ସେମିତି ମଣ୍ଡଟା ବାହାରିବ ଆଉ ତାକୁ ଛାଣିଦେବେ। ଛାଣିଦେଲେ ମଞ୍ଜି ତା'ର ସବୁ ଖଦଡ଼ା ଅଂଶ ବାହାରିଯିବ। ସେମିତି ସବୁବେଳେ ତେନ୍ତୁଳିକୁ ଛାଣି ଦିଆହେବ। ଏଟାରେ ପାଣି ହେଇଗଲା। ତାପରେ ଗୁଡ଼ ଏଥିରେ ପଡ଼ିବ। ସେପଟେ ସିଝୁଛି କଖାରୁ, ତେନ୍ତୁଳି ଆଉ ଗୁଡ଼ ପଡ଼ିବ, ତାକୁ ବି ଭଲକି ମିଶା ହେବ। ଏତେ ଟେଷ୍ଟ ଲାଗେ, ଖଟା ନହେଲେ କେମିତି ଖାଇବା ଆମେ? ମାନେ ସବୁବେଳେ ଆମେ ଯେମିତି ଖଟା ଖାଉ ଭଲ ପାଉ, ଠାକୁର ସେମିତି ଖାଇବାକୁ ଭଲ ପାଆନ୍ତି ପ୍ରାୟତଃ। ଏଇଟା ତାଙ୍କୁ ସନ୍ଧ୍ୟା ଧୂପରେ ପଖାଳ ସହିତ ଦିଆଯାଏ ଏ ସାକେରା। ଠାକୁରଙ୍କ ଏଇଟା ବି ଅତି ପ୍ରିୟ। ମାନେ ଠାକୁର ସନ୍ଧ୍ୟା ହେଲେ ବେଶୀ ଘିଅ ଖାଆନ୍ତିନି। ଯେମିତି ଆମେମାନେ ରାତି ହେଲେ ବେଶୀ ଘିଅ ଖାଉନି, ସେମିତି ଠାକୁର ବି ସନ୍ଧ୍ୟା ପରଠୁ ବେଶୀ ଘିଅର ଜିନିଷ ଖାଆନ୍ତିନି। ଏଇଟା ତାଙ୍କୁ ଦିଆଯାଏ।
ଲାଷ୍ଟରେ ତେନ୍ତୁଳି ଆଉ ଗୁଡ଼ ପାଣି ପଡ଼ିବ। ଏ ସାକେରା ଏତେ ଆପଣ ଥରେ କରନ୍ତୁ ନା, କିଛି ମସଲା ନାହିଁ, କିଛି ନାହିଁ, ଏତେ ଟେଷ୍ଟ ଲାଗେ। ଯେତେ ଜିନିଷ କରିଛି, ମୋତେ ଏଇଟା ସବୁଠୁ ବେଶୀ ଟେଷ୍ଟ ଲାଗିଲା। ପାଟିକୁ ଖଟା ମିଠା ଏତେ ସୁଆଦିଆ ଲାଗିବ ପୁରା ଏକଦମ। ପାଣି ଟିକେ ଅଛି, ଆଉ ଟିକେ ମରିବ। ମାଟି ହାଣ୍ଡି, ପାଣି ସବୁ ଅବଜର୍ଭ କରିଦେବ ଆଉ କିଛି ସମୟ ପରେ। ତ ଦାବି ଦାବି ଦେବେ କଖାରୁଟାକୁ, ଯେମିତି ଟିକେ ମାନେ ମିଶିଯିବ, ଭଲ ଲାଗିବ ସେଇଟା ଝୋଳଟା ଖାଇଲାକୁ। ଚାରି ଚାରିକି ଏଇ ଟାଇପ୍ର ପୁରା ଦେଖୁଛନ୍ତି, କେତେ ବଢ଼ିଆ ଗ୍ରେଭି ଟାଇପ୍ର ପୁରା ବସିଯାଇଛି। ଠାକୁରଙ୍କ ପାଖରେ ଅର୍ପୁଛି ମୁଁ ଏଇଟା। ଜୟ ଜଗନ୍ନାଥ ମହାପ୍ରଭୁ। ଠାକୁର ଏଇଟା ପାଇଲେ। ତେବେ ନେକ୍ସଟ ଚାଲନ୍ତୁ, ଏବେ କ'ଣ ମୁଁ ଦେଖେଇବି, ମହୁର ଦେଖେଇବି। ମହୁର ପାଇଁ ମସଲା କ'ଣ ନିଆଯାଇଛି ଦେଖନ୍ତୁ। ପାନମୋହରି ନିହାତି ପଡ଼େ ମହୁରରେ ବେଶୀ ଟିକେ। ଏଠି 1.5 ସ୍ପୁନ୍ ପାନମୋହରି ନେଲି, ଧନିଆ ନେଲି 1.5 ସ୍ପୁନ୍, ଆଉ ଜିରା 1 ଟି ସ୍ପୁନ୍। ଏତିକି ମସଲା ନିଆଯିବ। ୟା ଦେହରେ ସୋରିଷ ପଡ଼େନି, ଆଉ ଗୋଲମରିଚ ଟିକେ ବେଶୀ ପଡ଼େ, ଟିକେ ରାଗ ହେଲେ ଭଲ ଲାଗିବ ତରକାରୀଟା। ଲଙ୍କା ଏଠି ପଡ଼େନି ନା ଠାକୁରଙ୍କ ପାଖରେ। ଗୋଟେ ବଡ଼ କଳା ଅଳେଇଚ ଆଉ ଲବଙ୍ଗ। ଲବଙ୍ଗ ଟିକେ ତରକାରୀଟା ରାଗ କରେ, ବାସ୍ନା କରେ। ଡାଲଚିନି ଗୋଟେ ବଡ଼ ଖଣ୍ଡ ନେଇକରି ୟାକୁ ପାଣିରେ ରଖିଦେବେ 10 ମିନିଟ୍। ଯେତେବେଳେ ଗ୍ରାଇଣ୍ଡ କରାଯିବ, ପୁରା ପଲିସ୍ ଗ୍ରାଇଣ୍ଡ ଦରକାର ନାହିଁ, ଟିକେ ଟିକେ ଖଦଡ଼ା ବଟା ହେବ। ପରିବା ଏଠି ନିଆହେଇଛି କାଙ୍କଡ଼, ବରବଟି, ଜହ୍ନି, ପୋଟଳ, ବିନ୍ସ, ଏଇ ଟାଇପ୍ର ଛୋଟ ଛୋଟ କଟାଯିବ। ଖମ୍ବାଳୁ ବି ସବୁ ସାନ ସାନ କାଟିଲେ ଶୀଘ୍ର ପରିବାଟା ହେଇଯାଏ। ଏଇ ଟାଇପ୍ର କଟାଯିବ। ଆଉ ମୁଁ ଆପଣଙ୍କର ଯେଉଁ ନେବେ କଖାରୁର ଚୋପା ରୁହେ ମନ୍ଦିର, ସେମିତି ସାନ ସାନ କଟାଯିବ। କଦଳୀ କାଟିକି ଏଠି ହଳଦୀ ପାଣିରେ ପଡ଼ିଯାଇଛି, କଳା ପଡ଼ିଯିବ। ସନ୍ତୋଷୀ ମା ଚଣା ଏଠି ଗୋଟେ ଗିନା ନେଇଛି। କିଛି କୁରା ନଡ଼ିଆ ଆଉ କଟା ନଡ଼ିଆ ବି ପଡ଼େ, ବଢ଼ିଆ ଲାଗେ। ନାଡ଼ି ବଡ଼ି ଆଉ ହେଙ୍ଗୁ, ଘିଅ। ଏଥିରେ ମୁଁ ଅଦା ପକାଇଦେଲି, ବତୁରି ଯାଇଛି ଅଦା 1 ଇଞ୍ଚର, ମାନେ ବଡ଼ ଟିକେ, ଆଉ ତେଜପତ୍ର ପଡ଼ିକି ୟାକୁ ବଟା ହେଇଯିବ, ଟିକେ ଖଦଖଦରା ବଟା ହେଇଯିବ। ଏବେ ଗୋଟେ ଡେକ୍ଚି ନେବେ କି ଆପଣ ହାଣ୍ଡି ଯାହା ଥିବ ନେବେ। ଡେକ୍ଚିରେ ଟିକେ ତରକାରୀଟା ଶୀଘ୍ର ସିଝେ କରେଇ ଅପେକ୍ଷା। ଏଠି ପାଣି ଦେଇଦେଲି 2 ଗିନା। ପ୍ରଥମେ ସେଇ ଯେଉଁ ଚଣାଟା ପକାଇଥିଲି, ଚଣାଟାକୁ ବତୁରେଇ ଦେଇଥିଲି 4-5 ଘଣ୍ଟା, କିନ୍ତୁ ଆଉ ଟିକେ ଆଗେ ପକାଇଦେଲି ପାଣିରେ। ଲୁଣ ହଳଦୀ ଟିକେ ସ୍ୱାଦ ଅନୁସାରେ ପଡ଼ିବ, କାରଣ ପରିବା କମିବ, ସେ ଅନୁସାରେ ଲୁଣ ହଳଦୀ ପଡ଼ିବ। ଏଇଟା 5 ମିନିଟ୍ ଟିକେ ସିଝିଗଲା। ସିଝିଗଲା ପରେ ପରିବା ସବୁ ପଡ଼ିଲା। ପରିବା ପକାଇକିରି ମିଡ଼ିୟମ୍ ଫ୍ଲେମ୍ରେ ସବୁ ସିଝ କରାଯିବ। ହାଇ ଫ୍ଲେମ୍ରେ କଲେ ପାଣି ମରିଯିବ ଆଉ ପରିବା ଗୁଡ଼ାକୁ ସିଝିବାକୁ ଡେରି ହେବ, ମାନେ ଲାଗିଯିବ, ତଳେ ଲାଗିଯିବ। ସେମିତି ଦେଖିକିରି ମିଡ଼ିୟମ୍ ଫ୍ଲେମ୍, ନହେଲେ ମାନେ 5 ମିନିଟ୍ ହାଇ କରିଦେଇକି ତାପରେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। କିନ୍ତୁ ମଝି ମଝିରେ ଦେଖୁଥିବେ, ପାଣି ପରିବା ପଡ଼ିଛି ତ ସବୁ ନିହାତି ସବୁଥିରେ ପାଣି ବି ବାହାରିବ। ସେଥିପାଇଁ ପାଣି ବେଶୀ ପକାଇବା ଦରକାର ନାହିଁ। 2 ଗିନା ପାଣି ପକାଇବେ, ନହେଲେ 2 ଗ୍ଲାସ୍ ପାଣି ପକାଇବେ। ତାପରେ କଦଳୀ ବି ତା ଦେହରେ ପଡ଼ିଲା। ସବୁ ରକମ ପରିବା ଗୁଡ଼ା କଟା ହେଇଯାଇଛି। ଯେଉଁ ଛୋଟ ଛୋଟ କରି କାଟିବେ, ଜଲ୍ଦି ସିଝିବ। ମାନେ କଦଳୀଟାକୁ ବି ହଳଦୀ ପାଣି ପକାଇଦେବେ, ନହେଲେ କଳା ପଡ଼ିଯିବ। ପକାଇ ଦେଇକି ଟିକେ 5 ମିନିଟ୍ ପାଇଁ ଘୋଡ଼େଇ ଦେବେ, କହିଲେ ପରିବା ଟିକେ କମିଯିବ। ତାପରେ ଯେଉଁ ମସଲା ମୁଁ କରିଛି, ମସଲାଟା ୟା ଦେହରେ ପଡ଼ିବ। ଟିକେ କମିଯାଇଛି, ପାଣି ବି ଟିକେ ବାହାରି ଯାଇଛି, କାରଣ ପାଣି ପରିବା ସବୁ ଅଛି। ଏବେ ସେ ଯେଉଁ ମସଲାଟାକୁ ଦରଦର ଖଣ୍ଡ କରାହେଇଛି, ବେଶୀ ପଲିସ୍ ଗ୍ରାଇଣ୍ଡ କରିବେନି, କରିକି ତାକୁ ତଳ ଉପର କରିଦେବେ ସବୁ, ଯେମିତି ବଢ଼ିଆ କରି ମସଲା ଚାରିଆଡ଼େ ଲାଗିବ। ଏମିତି ଆପଣ ଘରେ କରୁଛନ୍ତି, ଚଟୁ ବି ଲଗେଇ ପାରିବେ। ମୁଁ ଚାରିଆଡ଼େ ଘାଣ୍ଟି ଦେଲି। ଉପରୁ ବି ପାଣି ଦେଖୁଛନ୍ତି ଅଛି, ପାଣି କେବେ ମାରିବାକୁ ଦେବେନି, ନହେଲେ ପରିବା ସିଝିବନି। ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କରିବେ, ପ୍ରାୟ 15-20 ମିନିଟ୍ଟା ହେଇଯିବ। ମୋର ହେଇଗଲାଣି, ମୁଁ ଦେଖି ସାରିଲିଣି, ଜାଣିସାରିଲିଣି ହେଇସାରିଲାଣି। ନଡ଼ିଆ, ଗୋଟେ ନଡ଼ିଆକୁ ଅଧା କୋରିକିରି ଆ ଦେହରେ ପକାଇଲି। ହେଙ୍ଗୁ ପାଣି ବି ଆ ଦେହରେ ପଡ଼ିବ। ଅଳ୍ପ ହେଙ୍ଗୁ, ବେଶୀ ପକାଇବେନି, ହାଫ୍ ଟି ସ୍ପୁନ୍ ହେଙ୍ଗୁ ପଡ଼ିବ। ଗୁଡ଼ 1 ଟେବୁଲ୍ ସ୍ପୁନ୍ ଗୁଡ଼ ପଡ଼ିବ, କାରଣ ଟିକେ ମିଠା ଠାକୁର ଖାଆନ୍ତି, ନଡ଼ିଆ ବି ପଡ଼େ ତାଙ୍କ ସବୁ ତରକାରୀରେ, ମହୁର ହଉ ବେସର ହଉ। ଲାଷ୍ଟରେ ହେଇଗଲା ପରେ ନାଡ଼ି ବଡ଼ି ପଡ଼ିବ, କାରଣ ଖାଇଲାକୁ ପାଟିକୁ ନାଡ଼ି ବଡ଼ି କୁରୁମ କୁରୁମ ଲାଗିଲେ ବହୁତ ବଢ଼ିଆ ଲାଗେ। ଏଇସବୁ ପକାଇକି ଟିକେ ଘୋଡ଼େଇ ଦେଲି। ଘୋଡ଼େଇଲା ପରେ ମୋର ସବୁ ପୁରା ଏକଦମ ପାଣି ବି ମରିଯାଇଛି। ଏବେ ଦେଖିବା, ଟିକେ ତଳ ଉପରକୁ ଘାଣ୍ଟି ଦେବି, କାରଣ ନାଡ଼ି ବଡ଼ି ଭିତରେ ଟିକେ ପଶିଗଲେ ମସଲା ରସଟା ବଢ଼ିଆ ଲାଗିବ। ଏଇଟାକୁ ଘାଣ୍ଟି ଦେଇକିରି ତାପରେ ସିଝିଛି କି ନାହିଁ ଟିକେ ଦେଖିବା। ଗୋଟେ ନ ସିଝିଲେ କେମିତି ହେବ? ଆମେ ଯଦି ହାତ ସିନା ଲଗେଇବାକୁ ପଡ଼ିବ ନା, ଠାକୁରଙ୍କ ସିନା ମହିମାରେ ସବୁ ସିଝିଯାଏ। ଏବେ ଆଳୁ ପୁରା ସିଝି ଯାଇଛି, କିଛି ନାହିଁ। ଯେତେବେଳେ ଗୋଟେ ଘୋଡ଼େଇକି ରଖିଦେବେ, ନହେଲେ ପାଣି ଆପେ ଆପେ ମରିଯିବ। ଏବେ ବଘରା ହେବ, ଟିକେ ଗୁଆ ଘିଅ ବେଶୀ ନିଆଯିବ। ଦେଖୁଛନ୍ତି ମୁଁ କେତେ ଗୁଆ ଘିଅ ନେଇଛି। ଆଉ 1 ଟି ସ୍ପୁନ୍ ପଡ଼ିବ ସୋରିଷ, 1 ଟି ସ୍ପୁନ୍ ଜିରା ପଡ଼ିକି ଗରମ ଗରମ ଘିଅ ଏଥିରେ ପଡ଼ିବ। ଠାକୁରଙ୍କର ବଘରା କିଛି ଯାଇନି, ଭୋଗ ଲାଗିଲା ପରେ ଠାକୁରଙ୍କ ପରେ ତାପରେ ଭୋଗ ଏମିତି ବଘରା ହେଇକିରି ଆନନ୍ଦ ବଜାରକୁ ଯାଇ ଭକ୍ତମାନେ ପାଆନ୍ତି। ଠାକୁରଙ୍କ ପାଖରେ ଖାଲି ସେମିତି ଭୋଗ ଲାଗିଥାଏ। ଏଇ ଟାଇପ୍ର ହେଲା ପରେ ଟିକେ ତଳ ଉପର ଘାଣ୍ଟି ଦେବେ। ସେତେ ପାଣି ପୁରା ମରିଯାଇଛି ପୁରା। ମୁଁ ଦେଖାଉଛି ଏଇଟା ମାନେ 10 ମିନିଟ୍ ପରେ ଦେଖାଉଛି, ପାଣି ପୁରା ଅବଜର୍ଭ କରିଯାଇଛି ସବୁ ପରିବା ଗୁଡ଼ା। ଏବେ ଚାଲନ୍ତୁ ତେବେ, ତରକାରୀ ସବୁ ତ ହେଇଗଲା, ଏବେ ବାଢ଼ିକି ଖାଇବା। ବେଶୀ ସମୟ ଲାଗିଲାନି, 1:30 ଭିତରେ ମୋର ସରିଗଲା। ଏବେ ଚାଲନ୍ତୁ ଠାକୁରଙ୍କୁ ବାଢ଼ିକିରି ସବୁ ଦେବି। ଘିଅ ଅନ୍ନ କାନିକା ଯେଉଁଟା ମୁଁ କରିଛି ଦେଖାଉଛି। ସେଥିରେ ଗୋଟି ବାଇଗଣ ମରିଚ ପାଣି, ଡାଲି, ମିଠା ଡାଲି, ଶାଗ, ଗୋଟି ପୋଟଳର କୁର୍ମା, ସାକେରା, ମହୁର, ବେସର ଏତିକି କରିକି ମୁଁ ଠାକୁରଙ୍କୁ ଉଠିକି ମଧ୍ୟାହ୍ନ ଭୋଜନଟାକୁ ଦେଇପାରିଲି। ଆଉ ଯଦି ଭଲ ଲାଗିଲା, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ଫାଷ୍ଟ ଏପିସୋଡ଼ ଦେଖିନଥିବେ, ମୁଁ ତା'ର ଲିଙ୍କ୍ ଉପରେ ଦେଇଦେବି, ସେମାନେ ଫାଷ୍ଟ ଏପିସୋଡ଼ ଦେଖିପାରିବେ। ଯଦି ଭଲ ଲାଗିଲା, ସେୟାର ବି କରନ୍ତୁ, ଲୋକମାନେ ସବୁ ଜାଣନ୍ତୁ ଭୋଗ ବିଷୟରେ। ରହିଲି, ଗୀତାଶ୍ରୀ।